ଏଇ ନିଅନ୍ତୁ ବାବୁ, ସନ୍ଧ୍ୟା ମାଙ୍କୁ ମିଠା ଖୁଆଇ ଦିଅନ୍ତୁ।
ଆଚ୍ଛା ରାତ୍ରି, ସନ୍ଧ୍ୟାର ରିଜଲ୍ଟ ବାହାରିଛି ମାନେ ତୋ ରିଜଲ୍ଟ ତ ନିଶ୍ଚିତ ବାହାରିଥିବ। କ'ଣ ହେଇଛି ତୋ ରିଜଲ୍ଟ? ଆରେ କିଛି କହୁନୁ କ'ଣ ପାଇଁ?
ଆକ୍ଚୁଆଲି ଡାଡ୍, ମୁଁ ଚେକ୍ କରିନି।
ଯାହାର ରିଜଲ୍ଟ ଭଲ ହେବାର ଆଶା ଥାଏ ସିଏ ଚେକ୍ କରେ, ଯାହାର ଆଶା ନାହିଁ ସେ କ'ଣ ଚେକ୍ କରିବ?
ମାମୁଁ,
ତୁ ଚୁପ୍ ରହ। ପଢ଼ାପଢ଼ି ତ କେବେ କଲାନି, ସବୁବେଳେ ପାର୍ଟି ଫଙ୍କସନ୍ ବୁଲାବୁଲିରେ ତାର ସମୟ ଗଲା। ଭଲ ରିଜଲ୍ଟ ହବ କେମିତି? ତୋ ଆଖି ସାମ୍ନାରେ ସନ୍ଧ୍ୟାକୁ ଦେଖ, ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କଲା, ପରିଶ୍ରମ କଲା, ତା ଫଳ ତାକୁ ମିଳିଲା। ହେଲେ ତୁ
ମାମୁଁ, ମୋ କଥା ଟିକେ ଶୁଣନ୍ତୁ। ରାତ୍ରିଙ୍କ ରେଜଲ୍ଟ ଖରାପ ହେଇନି। ମୁଁ ଅନଲାଇନ୍ ଚେକ୍ କରିସାରିଛି ଆଉ ସେ ପାସ୍ କରିଛନ୍ତି।
ରାତ୍ରି ପାସ୍ କରିଛି? ମୋର ତ କାଇଁ ବିଶ୍ୱାସ ହଉନି। ହଁ, ଭଗବାନ ଜାଣନ୍ତି ପଢ଼ାପଢ଼ି ନ କରି କେମିତି ପାସ୍ କରିଗଲା।
ରାତ୍ରି ପାସ୍ ଶୁଣିକି ତମେ କ'ଣ ଖୁସି ନୁହଁ?
ହଁ, ମୁଁ ବହୁତ ଖୁସି। ଖୁସି ହେବିନି କେମିତି? ମୋର ଦି ଝିଅଙ୍କ ରିଜଲ୍ଟ ବଢ଼ିଆ ହେଇଛି, ଜଣେ ଟପର ଆଉ ଜଣେ ଜଷ୍ଟ ପାସ୍।
ରାତ୍ରି ମା, ତମେ ବି ତ ପାସ୍ କରିଛ ନା, ମିଠା ଖାଇଦିଅ।
ମୋର ଦି ଝିଅଙ୍କ ରିଜଲ୍ଟ ବଢ଼ିଆ ହେଇଛି, ଜଣେ ଟପର, ଆଉ ଜଣେ ଜଷ୍ଟ ପାସ୍।
ଚାନ୍ଦ, ତମେ ଯାହା କରୁଛ କିଛି ଠିକ କରିନ।
ମୁଁ କ'ଣ କଲି କି?
କମ୍ ଅନ୍ ଚାନ୍ଦ, ତମେ ଏମିତି ବିହେଭ୍ କରନି ଯେମିତି ତମେ କିଛି ଜାଣିନ। ତମେ ଭଲ କି ଜାଣିଛ ତମେ କ'ଣ କରୁଛ।
Not at all. ସତରେ ଜେନି, ମୁଁ କିଛି ଜାଣିପାରୁନି।
ରାତ୍ରିକୁ ତମେ ଏମିତି ଇନସଲ୍ଟ କରିକି ମୋଟେ ଠିକ କରିନ।
ଓ I C,
ଚାନ୍ଦ, ସେପଟେ ତମେ ସନ୍ଧ୍ୟାକୁ ଆପ୍ରିସିଏଟ୍ କରୁଛ ଆଉ ଏପଟେ ରାତ୍ରିକୁ ଇନସଲ୍ଟ କରୁଛ। ଜଷ୍ଟ ଥିଙ୍କ, ରାତ୍ରିକୁ ଖରାପ ଲାଗିଥିବ କି ନାହିଁ?
ଅବଭିୟସଲି ଲାଗିଥିବ,
If you know that, ତାହେଲେ ତମେ ଏମିତି କାହିଁକି କଲ?
କାହିଁକି ନା ମୁଁ ତାର ବାପା। ଜେନି, ଝିଅକୁ ଆଡଭାଇସ୍ ଦେଲେ କି ଟାଣ କରି କଥା କହିଲେ କି ଗାଇଡ୍ କଲେ ଝିଅକୁ ଇନସଲ୍ଟ ହୁଏନି, ବରଂ ତାର ଭବିଷ୍ୟତ ସଜାଡ଼ି ହେଇଯାଏ। ଜୀବନ କ'ଣ, ଭବିଷ୍ୟତ କ'ଣ ପିଲାମାନେ ବୁଝିନଥାନ୍ତି ଜେନି। ବାପା ମାଙ୍କର ଡ୍ୟୁଟି ହେଲା ପିଲାମାନଙ୍କୁ ବୁଝେଇଦେବା। ଯଦି ଭାବୁଛ ଏଇଟା ମୋର ଭୁଲ, ଦେନ୍ I am sorry. ମୁଁ ତମ କଥାକୁ ଆଦୌ ଆକ୍ସେପ୍ଟ କରିପାରୁନି।
ଓକେ, I agreed, but ତମେ ତାକୁ ଏକୁଟିଆ କହିପାରିଥାନ୍ତ। ଘରର ଚାକର, ଅଫିସର ଏମ୍ପ୍ଲୟି ସାମ୍ନାରେ ଏମିତି ସନ୍ଧ୍ୟା ସାଙ୍ଗରେ କମ୍ପେୟାର କରିବା କ'ଣ ଠିକ୍?
ଏକ୍ସକ୍ୟୁଜ ମି ଜେନି, ମୁଁ ସେମାନଙ୍କୁ ମୋର ଫ୍ୟାମିଲି ମେମ୍ବର ପରି ମାନେ।
ବଟ୍ ଆମେ ମାନୁନା।
ଦେଖ ଜେନି, ଏ ଟପିକକୁ ନେଇ ଆମ ଘରେ ବହୁତ ଥର ଯୁକ୍ତି ହେଇସାରିଛି। ମୁଁ ଏବେ ତମ ସହିତ ଯୁକ୍ତି କରିବା ମୁଡ୍ରେ ନାହିଁ।
ମୁଁ ଖାଲି ଏତିକି କହୁଛି, ରାତ୍ରି ମୋ ଝିଅ, ତେଣୁ ବାପା ହିସାବରେ ତାକୁ ତା ପଢ଼ାରେ କନସେନ୍ଟ୍ରେଟ୍ କରିବ ମୁଁ ଖାଲି ଆଡ଼ଭାଇସ୍ ଦେଇପାରିବି। କାହିଁକି ନା ମୁଁ ଜାଣିଛି ଜେନି, ମା ହିସାବରେ ତମ ତମର କର୍ତ୍ତବ୍ୟ କେବେ ବି କରିବନି, ବରଂ ରାତ୍ରିକୁ ତମେ ଭୁଲ ବାଟରେ ନେଇଯିବ।
ଚାନ୍ଦ ମତେ କ'ଣ କହିକି ଗଲେ? ମୁଁ ମୋର କର୍ତ୍ତବ୍ୟ କରିବିନି, ମୁଁ ରାତ୍ରିକୁ ଭୁଲ ରାସ୍ତା ନେଇଯାଉଛି। God, how come Chand?
ଓହୋ, ତାହେଲେ ଆପଣ ଏଇଠି ବସିଛନ୍ତି। ରାଣୀକୁ ସମୟ ମାଲୁମ ପଡୁନି। କେତେଟା ବାଜିଲାଣି ଦେଖିଲ? 11ଟା ବାଜିଲାଣି। ଆଉ କିଛି ସମୟ ପରେ ବ୍ରାହ୍ମଣ ମହାରାଜ ମାନେ ଆସି ପହଞ୍ଚିବେ। ଖାଇବା ସବୁ ପ୍ରସ୍ତୁତ ହେଇସାରିଛି?
ଆକ୍ଚୁଆଲି ଆଣ୍ଟି, ମୁଁ
ଘଣ୍ଟାଏ ଭିତରେ ଖାଇବା ପ୍ରସ୍ତୁତ ହେଇଯିବା ଦରକାର, ବୁଝିଲୁ? ନହେଲେ ତୋର ଖାଇବା ପିଇବା ବନ୍ଦ କରିଦେବି।
ଓ ମାଇ ଗଡ୍, 1 ଆୱାର ଭିତରେ ମୁଁ କ'ଣ କରିପାରିବି?
ଓହୋ, ଏତେ ଗୁଡ଼େ ମଳି କପଡ଼ା ପଡ଼ିଲାଣି, କ'ଣ କରିବି ମୁଣ୍ଡ କିଛି କାମ କରୁନି। ଗୋବିନ୍ଦ କାକା, ଗୋବିନ୍ଦ କାକା, ଏ ଗୋବିନ୍ଦ କାକା ବି କୁଆଡ଼େ ରୁହନ୍ତି କେଜାଣି, ଡାକିଲେ ଏକାଥରେ ଜମା ଶୁଣିବେନି। ଗୋବିନ୍ଦ କାକା!
ଏ ବୋହୂରାଣୀ, ଏତେ ବଡ଼ ପାଟି କରୁଛୁ କାହିଁକି? କ'ଣ ଭୂମିକମ୍ପ ଆସିଲା ନା କ'ଣ? ଘରଟା କମ୍ପେଇ ଦଉଛି ଏକଦମ।
ନାଇଁ, କଥା କ'ଣ କି ମୁଁ ମାନେ ଇଏ
ଏତେ ଗୁଡ଼ା କପଡ଼ା କ'ଣ ପାଇଁ ଗଦେଇଛୁ?
ଏଗୁଡ଼ା ମଳି କପଡ଼ା ଲଣ୍ଡ୍ରିକୁ ପଠେଇବି।
ଲଣ୍ଡ୍ରିକୁ କ'ଣ ପାଇଁ ପଠେଇବୁ?
ସଫା କରିବା ପାଇଁ।
ରାଧେ କୃଷ୍ଣ, ଏତେ ଗୁଡ଼ା କପଡ଼ା ତୁ ଲଣ୍ଡ୍ରିକୁ ଦେବୁ? କାଇଁ ହାତରେ ସଫା କରିପାରୁନୁ? ତୋ ହାତରେ କ'ଣ ମେହେନ୍ଦି ଲାଗିଛି ନା ହାତକୁ କଷ୍ଟ ହଉଛି? ଘରେ ଏତେ ବଡ଼ ୱାସିଂ ମେସିନ୍ କ'ଣ ପାଇଁ ଅଛି? କ'ଣ ପୂଜା କରିବା ପାଇଁ?
I actually.
ତୁ ଆଉ ବାହାନା ଦେଖାନି ଯେ ୱାସିଂ ମେସିନରେ ସଫା କଲେ ତୋର ଏ କଅଁଳିଆ ହାତକୁ କଷ୍ଟ ହବ ବୋଲି। କାଇଁ ତୋ ହାତରେ ପାଣି ବି ଟିକେ ଲାଗିବନି କି?
ୟାଙ୍କୁ କେମିତି କହିବି ଯେ ମୋର ଏ ଅବସ୍ଥାରେ ବେଶୀ ପାଣି ହେବା ଠିକ୍ ନୁହେଁ, ଥଣ୍ଡା ଧରିଗଲେ।
ଏ ମହାରାଣୀ, ଏତେ ଭାବୁଛୁ କ'ଣ? ଯା, ଏସବୁ କପଡ଼ା ଉଠା, ନିଜ ହାତରେ ଧୋ।
ଆଈ, କଥା କ'ଣ କି ମୋର ଏସବୁ ନିଜେ ଧୋଇବାରେ କିଛି ଅସୁବିଧା ନଥାନ୍ତା, ହେଲେ ଡକ୍ଟର ମୋତେ ମନା କରିଛନ୍ତି ଓଦା ହେବାକୁ।
କ'ଣ ପାଇଁ?
ଆକ୍ଚୁଆଲି ପାଣି ମୋର ଆଲାର୍ଜିକ୍, ଟିକେ ଟିକେରେ ଥଣ୍ଡା ଧରିନିଏ।
ଗୋଟେ କାମ କର, ତୁ ଆଜିଠୁ ପାଣି ପିଇବା ଗାଧେଇବା ଛାଡ଼ିଦେ, ନହେଲେ ସେଥିରେ ବି ଥଣ୍ଡା ଧରିନବ। ସମସ୍ତେ ଏ ଘରେ କାମଚୋର ହେଇଗଲେଣି, କିଛି ବି କଥା କହିକି ବାହାନା କରିଦଉଛନ୍ତି। ଶୁଣ, ତତେ ଜ୍ୱର ହଉ କି ନିମୋନିଆ ହଉ, ଏସବୁ ଲୁଗା ତୁ ନିଜ ହାତରେ ଧୋଇବୁ, ମୁଁ କିଛି ବି ଶୁଣିବିନି।
ଏ ବୁଢ଼ୀ କାହିଁକି ଏଠିକି ଆସିଥିଲା କେଜାଣି, ଆମ ଲାଇଫକୁ ପୁରା ନର୍କ କରିସାରିଲାଣି। ୟାଠୁ ତ ମମି କେତେ ଭଲ।
ସନ୍ଧ୍ୟା, ଟିକେ ଶୁଣିବ? ମୋର ତମକୁ କିଛି କହିବାର ଅଛି।
କୁହନ୍ତୁ ନା, କେବେ ଆଉ କହିବେ? ଆପଣଙ୍କ ମୁହଁରୁ ସେ ପଦକ କଥା ଶୁଣିବା ପାଇଁ ମୋତେ ଆଉ କେତେ ଦିନ ଅପେକ୍ଷା କରିବାକୁ ହବ?
ଆକ୍ଚୁଆଲି ସେତେବେଳେ ତୁମକୁ କଂଗ୍ରାଚୁଲେଟ୍ କରିପାରିନଥିଲି ତ, ସେଥିପାଇଁ ସରି ଆଣ୍ଡ କଂଗ୍ରାଚୁଲେସନ୍।
ଓ, ମୁଁ ତ ଭାବିଲି।
କ'ଣ ଭାବିଲ?
ନାଇଁ, କିଛି ନାହିଁ, ସେ ଛାଡ଼ନ୍ତୁ।
ଆରେ କୁହ ନା।
କିଛି ନାହିଁ, ଛାଡ଼ନ୍ତୁ।
ନାଇଁ, କିଛି ତ ଗୋଟେ କଥା ନିଶ୍ଚୟ ଅଛି, ପ୍ଲିଜ୍ କୁହ। ନାଇଁ, କିଛି ତ ଗୋଟେ କଥା ନିଶ୍ଚୟ ଅଛି, ପ୍ଲିଜ୍ କୁହ।
ପ୍ଲିଜ୍ କୁହ।
ପ୍ରତ୍ୟୁଷ ବାବୁ, କିଛି ନାହିଁ, ଛାଡ଼ନ୍ତୁ।
ସନ୍ଧ୍ୟା, ପ୍ଲିଜ୍ କୁହ ନା।
ପ୍ରତ୍ୟୁଷ ବାବୁ, ଆପଣ କାହିଁକି ଜିଦି କରୁଛନ୍ତି? ମୁଁ କହିଲି ନା, ସେମିତି କିଛି କଥା ନାହିଁ, ଛାଡ଼ନ୍ତୁ।
ନାଇଁ, ସେମିତି କିଛି ନଥାଉ ପଛେ, ତମେ କୁହ ପ୍ଲିଜ୍।
ପ୍ରତ୍ୟୁଷ ବାବୁ, ପ୍ଲିଜ୍।
ମୁଁ କିଛି ବି ଶୁଣିବିନି, ତମେ କୁହ ପ୍ଲିଜ୍।
ଏଇ, ଏଠି କ'ଣ ନାଟକ ଚାଲିଛି ମୁଁ ଶୁଣେ? କିଏ କାହାକୁ କ'ଣ କହିବ ସେଇଟା ମତେ ଟିକେ କହିବ, ମୁଁ ବି ଟିକେ ଶୁଣିବି ସେ କଥାଟା କ'ଣ। ତମ ଦି ଜଣଙ୍କର ବୋଧେ କିଛି କାମ ନାହିଁ, ସେଇଥିପାଇଁ ଗପସପ କରିକି ଟାଇମ୍ ପାସ୍ କରୁଛ। ଏ ସନ୍ଧ୍ୟା, କହିବି ପିଲା ଯାଇଠୁ। ରାଧେ କୃଷ୍ଣ, ମତେ ଯାହା ଲାଗୁଛି ଏଇ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ନିଶ୍ଚୟ ଚାଲିଛି। ନଜର ରଖିବାକୁ ହବ ଏମାନଙ୍କ ଉପରେ ମତେ।
ଏ ବୁଢ଼ୀ କୋଉଠି ଆଉ ନାହିଁ ତ? ନା, ନାହିଁ। ଓହୋ, thank ଗଡ୍। ଗଡ୍, ବାପରେ ବାପ, ଏ ଘୋଡ଼ା ଘୋଡ଼ି ହେଇକି ଏ ଲେଡିଜ୍ ମାନେ ସବୁଦିନ କେମିତି ରହୁଛନ୍ତି କେଜାଣି? ଏତେ ଗରମ ହଉଛି, କେମିତି ସଫୋକେଟେଡ୍ ହେଇଯାଉନାହାନ୍ତି? ଓହୋ ଗଡ୍। ଏ ରେଖା ଆଣ୍ଟି ଆସିବା ପୂର୍ବରୁ ରେଷ୍ଟୁରାଣ୍ଟକୁ ଫୋନ୍ କରିକି ବୁଝି ଦଉଛି, ନହେଲେ ସମସ୍ତଙ୍କ ସାମ୍ନାରେ ବେକାର ଧରା ପଡ଼ିଯିବି। Yes, Jenny. Hello, yes, Jasmine Rai speaking. Max to max half an hour ଭିତରେ ଘରେ ଆସିକି ଖାଇବା ପହଞ୍ଚିଯିବା ଦରକାର। ଗୋଟେ ମିନିଟ୍ ବି ଯେମିତି ଲେଟ୍ ହେବନି। ଗଟ୍ ଇଟ୍? ଜଲ୍ଦି ପଠାଅ। ଏ ରେଖା ଆଣ୍ଟି ଭାବିଛନ୍ତି ଜସ୍ମିନ୍ ରାୟକୁ ଗାଉଁଲି ପରି ଶାଢ଼ୀ ପିନ୍ଧେଇକି, ତା ହାତରେ ରୋଷେଇ କରିକି ତାକୁ ଗୋଟେ ହାଉସ୍ ୱାଇଫ୍ ବନେଇଦେବେ? ନୋ we. ଏ ଜସ୍ମିନ୍ ରାୟ ଗୋଟେ ଗାଁର ଇଲିଟରେଟ୍ ଲେଡି ନୁହେଁ। She is a literate lady of this modern world. ଏଇ, ଏମିତି ଆଖି ଫାଡ଼ି କ'ଣ ଦେଖୁଛୁ? ମତେ ଆଗରୁ କେବେ ଦେଖିନୁ? ମୁଁ ଜାଣିଛି ମୋର ଏ ଗେଟଅପ୍ ଦେଖିକି ତମେ ସମସ୍ତେ ମନେ ମନେ ହସୁଛ। ତ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? I can understand everything.
ନାଇଁ ମା, ହସିବ କିଏ କାହିଁକି? ଏମିତିରେ ବି ତ ଆପଣ ବହୁତ ଭଲ ଦେଖାଯାଉଛନ୍ତି, ସତେ ଯେମିତି ମା ଲକ୍ଷ୍ମୀ ଠାକୁରାଣୀ।
Shut up. ତୁ ମତେ ସଟାୟାର କରୁଛୁ? You stupid. ରହ, ମୁଁ ତୋ କଥା ବୁଝୁଛି।
ତମେ ରାଗ ପଛେ ମା, ମୁଁ କିନ୍ତୁ ଭଗବାନଙ୍କୁ ଡାକୁଛି ତମକୁ ସେ ସବୁଦିନ ପାଇଁ ଏମିତି ବଦଳେଇ ଦିଅନ୍ତୁ। ବେଶଭୂଷା ବଦଳିଗଲେ ଆପେ ଆପେ ତମ ମନ ବି ବଦଳିଯିବ ମା।
ନାଇଁ ଆଇ, ନାଇଁ I, fail ହେଇନି, ଫେଲ୍ ହେଇନି। ୟୁନିଭର୍ସିଟିରେ ଟପର ହେଇଛି, ଟପର ହେଇଛି।
ତୋ ଆଖି ସାମ୍ନାରେ ସନ୍ଧ୍ୟାକୁ ଦେଖ। ମୋର ଦି ଝିଅଙ୍କ ରେଜଲ୍ଟ ବଢିଆ ହେଇଛି। ଜଣେ ଟପର, ଆଉ ଜଣେ ଜଷ୍ଟ ପାସ୍।
ମୁଁ ମୂର୍ଖ ଆଉ ସେ ସନ୍ଧ୍ୟା ଇଣ୍ଟେଲିଜେଣ୍ଟ। ସମସ୍ତଙ୍କ ସାମ୍ନାରେ ମତେ ଇନସଲ୍ଟ କରାଯାଉଛି ଆଉ ସେ ସନ୍ଧ୍ୟାକୁ ପ୍ରଶଂସା କରାଯାଉଛି। ଡ୍ୟାଡ୍, ଆପଣ ଆପଣଙ୍କ ଝିଅଙ୍କ ସହିତ ଆଦୌ କିଛି ଠିକ କରୁନାହାନ୍ତି, କିଛି ବି ଠିକ କରୁନାହାନ୍ତି।
ରାତ୍ରି, ଏସବୁ କ'ଣ?
ଏସବୁ ବହି ଖାତା ଦେଖିପାରୁନୁ ତୁ? ଭଲ କି ଦେଖ। ମୋ ଦ୍ୱାରା ତ ପାଠ ବି ହେଇପାରିଲାନି ନା, ତାହେଲେ ଏସବୁରେ କଣ ହବ?
ରାତ୍ରି, ପାଠ ପଢ଼ା ପାଇଁ ବହି ଖାତାକୁ ଦୋଷ ଦିଆଯାଏନି। ରେଜଲ୍ଟ ଆମ ପଢ଼ା ଉପରେ ଡିପେଣ୍ଡ କରେ। ଯଦି ତମେ ଆଉ ଟିକେ ଭଲ ପଢ଼ିଥାନ୍ତ, ତାହେଲେ ଆହୁରି ଭଲ ରେଜଲ୍ଟ କରିଥାନ୍ତ।
ତୁ କଣ ଏଠିକି ମୋର ଇନସଲ୍ଟ କରିବା ପାଇଁ ଆସିଛୁ? କୁଆଡେ ଆସିଛୁ ତୁ? ଯା ଏଠୁ।
ଚାଲିଯିବି ରାତ୍ରି, କିନ୍ତୁ ତମେ ଫାଷ୍ଟ ଖାଇଦିଅ।
ଏଇ
ତମେ ଅଧା ଖିଆରୁ ରାଗରେ ଉଠିକି ଚାଲି ଆସିଥିଲ ତ, ସେଇଥିପାଇଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଛି। ପ୍ଲିଜ୍ ରାତ୍ରି, ଏ ରାଗ ରୁଷା ଛାଡ଼ି ତମେ ଖାଇଦିଅ। ତା ଭିତରେ ମୁଁ ଏସବୁ ସଜାଡ଼ି ଦଉଛି।
ଏଇ ବାସ୍, ତୋ ଅଭିନୟ କରିବା ତୁ ବନ୍ଦ କର। ଏସବୁ କରି କଣ ତୁ କେତେ ଭଲ ମତେ ଦେଖେଇ ହଉଛୁ? ତୋ ପାଇଁ ତ ଡ୍ୟାଡ୍ ସମସ୍ତଙ୍କ ସାମ୍ନାରେ ମତେ ଇନସଲ୍ଟ କଲେ, ଆଉ ତୁ ଆସିଛୁ କଣ ମୋ କଟା ଘରେ ଚୂନ ଦେବା ପାଇଁ?
ରାତ୍ରି, ମୋର ତମକୁ ଇନସଲ୍ଟ କରିବା ଉଦ୍ଦେଶ୍ୟ ବିଲକୁଲ ନଥିଲା। ମୁଁ ତ ଖାଲି ଆମ ରେଜଲ୍ଟ କହିଥିଲି। ଆଉ ମାମୁଁ ଯଦି ତମକୁ କିଛି କହିଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? ଫିଲ୍ କରିବାରେ କ'ଣ ଅଛି? ସିଏ ତ ତମ ଡାଡି ନା। ଯଦି ପିଲାମାନଙ୍କୁ ଗାଇଡ୍ କରିବାକୁ ଯାଇ ବାପା ମା ପାଠ ପଢ଼ା ଉପରେ କିଛି କହିଦିଅନ୍ତି, ତାହେଲେ ସେଥିରେ ମାଇଣ୍ଡ କରିବାର କ'ଣ ଅଛି? ତାଙ୍କର ସେ କଥା ଗୁଡ଼ାକ ଆମ ଭବିଷ୍ୟତକୁ ସଜାଡ଼ିବ ରାତ୍ରି। ଆମ ପାଇଁ ସିଏ ଚିନ୍ତା କରିବେନି ତ କିଏ କରିବ?
ବାସ୍, ବନ୍ଦ କର ତୋର ଏ ଉପଦେଶ ଦେବା। ମୋର ଶୁଣିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ମୋ ପାଇଁ କିଏ କେତେ ଚିନ୍ତା କରୁଛି।
ଠିକ୍ ଅଛି ରାତ୍ରି, ସେସବୁ କଥା ଡିସ୍କସ୍ କରିବା ଦରକାର ନାହିଁ। ତମେ କିଛି ଖାଇନ ନା? ନିଅ, ଟିକେ ଖାଇଦିଅ। ରାତ୍ରି, ମୁଁ ତମ ପାଇଁ ଆଉଥରେ ଖାଇବା ନେଇ ଆସୁଛି।
ସନ୍ଧ୍ୟା, କାହିଁକି କେଜାଣି ତମ କଥା ବହୁତ ମନେ ପଡୁଛି। ତମ ପାଇଁ ମୁଁ ଅଫିସରେ ଠିକରେ କାମ କରିପାରୁନି। ଲାଗୁଛି ଏମିତି ଯେମିତି ତମେ ମୋ ଉପରେ କିଛି ଯାଦୁ କରିଦେଇଛ। ତମେ ଟପର ହେଇଛ ଜାଣିଲା ପରେ ମୁଁ ବହୁତ ଖୁସି ସନ୍ଧ୍ୟା। ତମେ ହୁଏତ ବିଶ୍ୱାସ କରି ନପାର, ବଟ୍ ସତ କହୁଛି, ତମ ପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ପୁଣି ଥରେ କଂଗ୍ରାଚୁଲେଟ୍ କରିବା ବାହାନାରେ ସନ୍ଧ୍ୟାଙ୍କ ସାଙ୍ଗରେ କଥା ହେଇଯିବି ଆଉ ତାଙ୍କୁ ଟ୍ରିଟ୍ ବି ମାଗିନେବି। ରାଇଟ୍, ଏଇ ବାହାନାରେ ସନ୍ଧ୍ୟାଙ୍କ ସାଙ୍ଗରେ କିଛି ସମୟ କଟିଯିବ ଆଉ ତାଙ୍କ ମନ କଥା ବି ଜାଣିନେବି। ୟେସ୍।